କିଛିଦିନ ବ୍ୟବଧାନରେ ଅଜଣା ରୋଗରେ ତିନି ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଗୁରୁତର ଶିଶୁଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଣେ ଗତକାଲି ରାତିରେ ପୁଣି ଆଉ ଜଣେ ପୀଡ଼ିତା ଆଖି ବୁଜିଛନ୍ତି। ସେ ହେଉଛନ୍ତି ଉକ୍ତ ଗ୍ରାମର ବୁଥ ମାଝୀଙ୍କ 13 ବର୍ଷର ଝିଅ କାଲି ମାଝୀ। ବର୍ତ୍ତମାନ ଚାରି ଶିଶୁ ଏବଂ ଦୁଇ ବୃଦ୍ଧା ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଦଙ୍ଗାସିଲ ପଞ୍ଚାୟତର ମୁନୁସ୍ପଦର ଗ୍ରାମରେ। ଦୀର୍ଘ 15 ଦିନ ହେବ ଏହି ଅଜଣା ରୋଗରେ ଗ୍ରାମବାସୀ ପୀଡ଼ିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ ଖରାଦିନରେ ନାଳ ଏବଂ ଝରଣାର ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ଏଭଳି ସମସ୍ୟା ଉପୁଜୁଛି। ଖବର ଜଣାପଡ଼ିବା ପରେ ଗତକାଲି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ମୁନୁସ୍ପଦର ଯାଇ ପରୀକ୍ଷା ନିରୀକ୍ଷା କରିବା ସହ ଔଷଧ ଦେଇ ଫେରିଥିଲେ। ପୁଣି ଥରେ ଆଜି ଏକ ଡାକ୍ତରୀ ଦଳ ସହ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ମମତା ଚୌଧୁରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଔଷଧ ବିତରଣ କରି ଫେରିଛନ୍ତି। ଆଜି ମଧ୍ୟ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲ ନେବା ପାଇଁ ଯାଇଥିବା ଡାକ୍ତରୀ ଦଳ ବହୁ ଚେଷ୍ଟା କରିଥିଲେ ମଧ୍ୟ ପରିବାର ଲୋକ ମନା କରିବା ଦ୍ୱାରା ଡାକ୍ତରୀ ଦଳ ଫେରି ଆସିଥିଲେ। ସ୍ଥାନୀୟ ସୂଚନା ପ୍ରକାରେ ଏଠାରେ ପ୍ରାୟ ଚାରି ଚାରି ଜଣ ଶିଶୁ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବାରୁ ଏବେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପକ୍ଷରେ ମୁନୁସ୍ପଦର ଗାଁକୁ ଯିବା ପାଇଁ ହେଲେ 6 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତାରେ ତିନୋଟି ନାଳ ଅତିକ୍ରମ କରି ବହୁ କଷ୍ଟରେ ଯିବାକୁ ପଡୁଛି। ଏଣେ କାଶୀପୁର ବ୍ଲକ କଂଗ୍ରେସ କମିଟିର ଅଙ୍ଗଦ ନାୟକ କିଛି କର୍ମୀଙ୍କ ସହ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଯାହା ବି ହେଉ, କାଶୀପୁର ବ୍ଲକରେ ହୋଇଥିବା ଏହି ଅବାଞ୍ଛିତ ଶିଶୁ ମୃତ୍ୟୁକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ହଁ, ଆମର ଟିମ୍ ପହଞ୍ଚିକି ସେଠି ସମସ୍ତଙ୍କୁ ଯେତିକି ଜଣ ଇଏ ଥିଲେ, ପ୍ରୋଫାଇଲାକ୍ଟିକ୍ ଆମର ଟ୍ରିଟମେଣ୍ଟ ହିସାବରେ ସବୁ ମେଡ଼ିସିନ ଦିଆହେଇଛି, ହଁ, ପ୍ରତିଷେଧକ ହିସାବରେ। ଆଉ ଯେଉଁ ଦୁଇ ଜଣ ଆକ୍ରାନ୍ତ ହେଇକରି ଅଛନ୍ତି, ସେମାନଙ୍କୁ ବହୁତ ବୁଝେଇଲା ପରେ ମଧ୍ୟ ସେମାନେ, ଆମେ ଗାଡ଼ି ନେଇକି ପହଞ୍ଚେଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ବିଲକୁଲ ବୁଝିଲେ ନାହିଁ। ଦୁଇଟା ଛୁଆ ଅସୁବିଧା ଅଛି, ତାଙ୍କୁ କିଛି ଅସୁବିଧା ହେଇପାରେ। ତଥାପି ଆମେ ଆହୁରି ରିକ୍ୱେଷ୍ଟ କରୁଛୁ, ଯଦି ବି ଦରକାର ସେମାନେ ରାଜି ହେବେ, ଆମେ ଧରିକି ଯିବା ପାଇଁ ବ୍ୟବସ୍ଥା କରିବାକୁ ଚାହୁଁଛୁ, କିନ୍ତୁ ଆସିପାରୁନାହାନ୍ତି। ତଥାପି ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛି। ଏଇ ଟାଇପ୍ର ତ ଆଗରୁ ବାହାରି ନଥିଲା। ହୁଏତ ଡିପଥେରିଆ କି କ'ଣ ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ତାଙ୍କର ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଡିଏଚ୍ଏଚ୍ରେ, ସେଠି ସେମାନେ ତାଙ୍କର ସାମ୍ପୁଲ୍ ନିଆଯାଇଛି। ମିନିମମ୍ 7 ଦିନ 8 ଦିନ ହେଲା ପରେ ଜଣାପଡ଼ିବ ତାର ପ୍ରକୃତ କଜ୍ଟା କ'ଣ।
ମୋ ନାଁ ଅଙ୍ଗଦ ନାୟକ, କଂଗ୍ରେସ କମିଟି କାଶୀପୁର ବ୍ଲକ ସଭାପତି। ମୁଁ ଯାଇଥିଲି ଆଜ୍ଞା, ମୋତେ ହଠାତ୍ ରାୟଗଡ଼ା ଜିଲ୍ଲା ଲେଭେଲରୁ ଫୋନ୍ ଆସିଲା। ହଠାତ୍ ସେ ଗାଁରେ କମ୍ ବୟସର 10 ବର୍ଷ, 9 ବର୍ଷ ଚାରି ଜଣ ମୃତ୍ୟୁ କରିଛନ୍ତି, ପାଞ୍ଚ ଜଣ ମେଡ଼ିକାଲରେ ଅଛନ୍ତି। ରାସ୍ତାର ଅବସ୍ଥା 5 କିଲୋମିଟର ବହୁତ ଖରାପ, ଚାଲି ଚାଲିକରି ଗଲି। ସେ ଗାଁରେ ପିଇବା ପାଣି ନାହିଁ, ସ୍କୁଲ ନାହିଁ। ଆଜିକୁ 25 ବର୍ଷ ବିଜେଡ଼ି ସରକାର ରହି ଅଣଦେଖା କରି ସେମାନେ ଖାଲି ବାସପଟ ମାରୁଥିଲେ, କିଛି କରିନାହାନ୍ତି। ପିଇବା ପାଣି ତ ନାହିଁ, ରାସ୍ତାର ଅବସ୍ଥା ତ ବହୁତ ଖରାପ। ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଖରାପ ପାଣି ପିଇ ମରୁଛନ୍ତି। ସେଠି ଦୁଇଟା ମାଷ୍ଟର ଅଛନ୍ତି, ସ୍କୁଲ ବି ସାମାନ ନେବାକୁ ବ୍ୟବସ୍ଥା ନାହିଁ ବୋଲି ସ୍କୁଲ ବି ତିଆରି ହୋଇପାରି ନାହିଁ। ମେଡ଼ିକାଲ ବି ସୁବିଧା ନ ପାଇ ସେମାନେ ଖରାପ ପାଣି ପିଇ ମରୁଛନ୍ତି। ସରକାରଙ୍କୁ ତ ନିବେଦନ, ଏବେ ଫାଷ୍ଟରେ ମାନ୍ୟବର ଏମ୍ ପି ମହାଶୟଙ୍କୁ ଯାଇକି ମୁଁ କହିବି, ମାନ୍ୟବର ବିଧାୟକ ମହାଶୟଙ୍କୁ ଯାଇକରି କହିବି ଯେ ଡଙ୍ଗାସିଲି ପଞ୍ଚାୟତ ମୁନୁସ୍ପଦର ଗାଁରେ ଅଜଣା ରୋଗ ବେକଫୁଲି ପ୍ରାୟ ଚାରି ଜଣ ମଲେଣି, ପାଞ୍ଚ ଜଣ ମେଡ଼ିକାଲରେ ଅଛନ୍ତି। ରାସ୍ତାର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଯାହା ମୁଁ ଦୁଇ ଆଖିରେ ଦେଖିଲି, କାଶୀ ଡଙ୍ଗାସିଲି ପଞ୍ଚାୟତ ସଭାପତି ମଧ୍ୟ ସାଙ୍ଗରେ ନେଇଥିଲି, କଂଗ୍ରେସ ଭାଇମାନଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲି। ଗାଁ ଗାଁ ଘର ଘର ବୁଲି ସମସ୍ତଙ୍କୁ ଇନକ୍ୱାରି କରି ପଚାରିଛି। ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ଆହୁରି ଅନେକ ଲୋକ ପଡ଼ିଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି।
କୋଉ ଗାଁ ତମର?
ଏଇଠି।
ଗାଁରେ କ'ଣ କ'ଣ ଅସୁବିଧା ଅଛି?
କିଛି ନାହିଁ ଆଜ୍ଞା, ରାସ୍ତା ନାହିଁ, କିଛି ନାହିଁ। ଜ୍ୱର ବେମାର ହେଲେ ବି ସେଠି ଚାଲିକରି ଯିବାର ଅଛି। ଚାଉଳ ମିଳେ କେଉଁଠି ବି, ମୁର୍ଗା ଯିବାର ଅଛି, ଚାଉଳ ବୋହି କରି ଆଣିବାର ଅଛି। ବହୁତ ଅସୁବିଧା ହେଉଛି ଆମେ।
ଏବେ ଗତ କିଛି ଦିନ
କିସ୍ କରବା ଆଜ୍ଞା, ଅଟୋ ଏ ଓଟି ଦୁକାନ ମରି ଯାଇଛନ୍ତି।
ହେଲେ ସେମାନଙ୍କୁ ମେଡ଼ିକାଲ କେମିତି ନେଲ କ'ଣ?
ଆଜ୍ଞା, ଏ ରାସ୍ତା କ'ଣ ଥିଲେ ସିନା ନେଇ ହେବ ଆଜ୍ଞା, ଚାଲି ଚାଲି କରି କେମିତି ନେଇ ହେବ? ରାସ୍ତା ବହୁତ ଖରାପ ଅଛି ଆଜ୍ଞା।
ନେଲ କେମିତି?
ବୋହି କରି ନେବା ଯାଉଛନ୍ତି ଆଜ୍ଞା, ମରି ଯାଉଛନ୍ତି ରାସ୍ତାରେ। ନାଇଁ କି ରାସ୍ତା ନାଇଁ, କିଛି ନାହିଁ, କେମିତି ବୋହି କରି ନେଇ ହେବ ଆଜ୍ଞା?
ଆଜି ବି ଆପଣଙ୍କ ଗାଁରେ ଗୋଟେ କ'ଣ
ମରିଗଲା, କିସ୍ କରବ ଆଜ୍ଞା? ରାସ୍ତା ନାହିଁ, କିଛି ନାହିଁ, କିଛି ନାହିଁ, ପାଣି ନାହିଁ, କିଛି ନାହିଁ ଆଜ୍ଞା। ଆମ ନଦୀର ପାଣି ଗଲା ପାଣି ପିଇ ଦେଉଛୁ ଆଜ୍ଞା। କିଛି ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ ଆମର ଗାଁରେ କିଛି ନାହିଁ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।